ନିର୍ବାଚନ ପରାଜୟ ପରେ ପରିବାରରେ ଝଡ଼, ଝଡ଼ରେ ଲାଲୁଙ୍କ ପରିବାର ଛାରଖାର। କାନ୍ଦି କାନ୍ଦି ବଡ଼ ଝିଅ ରୋହିଣୀ ଘର ଛାଡ଼ିଲେ। ବଡ଼ ଭଉଣୀଙ୍କ ପଛରେ ଅନ୍ୟ ତିନି ଭଉଣୀ ଦିଲ୍ଲୀ ପଳାଇଲେ। ନିଜର କ୍ଷୋଭକୁ ସୋସିଆଲ ମିଡିଆରେ ରୋହିଣୀ ଲେଖିଲେ, ତାଙ୍କ ପରି ଝିଅ ଜନ୍ମ ନ ନିଅନ୍ତୁ ବୋଲି କହିଲେ। ବିହାରର ନିର୍ବାଚନ ସରିଛି, ହେଲେ ଏବେ ଲାଲୁ ପ୍ରସାଦ ଯାଦବଙ୍କ ଘରେ ଝଡ଼ ସୃଷ୍ଟି ହୋଇଛି। ନିର୍ବାଚନ ପରାଜୟ ପରେ ଯାଦବ ପରିବାରରେ ଯେ ଏତେ ବଡ଼ ଝଡ଼ ସୃଷ୍ଟି ହେବ, ଏହାର କଳ୍ପନା ମଧ୍ୟ କିଏ କେବେ କରିନଥିଲେ। ହଁ ଆଜ୍ଞା, ଏବେ ଲାଲୁଙ୍କ ବଡ଼ ଝିଅ ରୋହିଣୀ ଆଚାର୍ଯ୍ୟ କାନ୍ଦି କାନ୍ଦି ନିଜର ବାପ ଘର ଛାଡ଼ି ଚାଲି ଯାଇଛନ୍ତି ଏବଂ ରାଜନୀତିରୁ ସନ୍ନ୍ୟାସ ନେବା ସହ ପରିବାର ସହ ସବୁ ସମ୍ପର୍କ ମଧ୍ୟ କାଟି ଦେଇଛନ୍ତି। ଆଉ ସବୁଦିନ ପାଇଁ ସିଙ୍ଗାପୁରରେ ରହୁଥିବା ସ୍ୱାମୀ ଓ ପିଲାଙ୍କ ପାଖକୁ ଚାଲି ଯାଇଛନ୍ତି। ଭାଇ ତେଜସ୍ୱୀ କାଳେ ରୋହିଣୀଙ୍କୁ ଗାଳି ଦେବା ସହ ମାଡ଼ ମାରି ଚପଲ ଉଠାଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ରୋହିଣୀ ପୋଷ୍ଟ ମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି। ଏକ୍ସ ପୋଷ୍ଟରେ ସେ ଲେଖିଛନ୍ତି, କାଲି ଜଣେ ଝିଅ, ଜଣେ ଭଉଣୀ, ଜଣେ ବିବାହିତ ମହିଳା ଓ ଜଣେ ମାଙ୍କୁ ଅପମାନିତ କରାଗଲା, ଖରାପ ଗାଳି ଦିଆଗଲା ଏବଂ ମାରିବା ପାଇଁ ଚପଲ ମଧ୍ୟ ଉଠାଗଲା। ସେ ତାଙ୍କ ଆତ୍ମସମ୍ମାନ ସହ କେବେ ସାଲିସ କରିନଥିଲେ, ଯେଉଁ କାରଣରୁ ତାଙ୍କୁ ଅପମାନିତ ହେବାକୁ ପଡ଼ିଥିଲା ବୋଲି ରୋହିଣୀ କହିଥିଲେ। ଏହା ସହ ରୋହିଣୀ ଆହୁରି ଲେଖିଛନ୍ତି, କାଲି ଜଣେ ଝିଅ ଅସହାୟ ଅବସ୍ଥାରେ କାନ୍ଦୁଥିବା ବାପା, ମା ଓ ଭଉଣୀମାନଙ୍କୁ ଛାଡ଼ିକରି ଆସିବାକୁ ପଡ଼ିଲା। ତାଙ୍କୁ ତାଙ୍କ ବାପଘର ଛାଡ଼ିବାକୁ ବାଧ୍ୟ କରାଗଲା, ଆଉ ସମସ୍ତେ ଥିବା ସତ୍ତ୍ୱେ ତାଙ୍କୁ ଅନାଥ କରିଦିଆଗଲା। ଆଉ ଶେଷରେ ରୋହିଣୀଙ୍କ ଭଳି ଝିଅ କାହା ଘରେ ଜନ୍ମ ନ ନିଅନ୍ତୁ ବୋଲି ରୋହିଣୀ ତାଙ୍କ ପୋଷ୍ଟରେ ଲେଖିଥିଲେ। ଏପଟେ ବଡ଼ ଭଉଣୀ ରୋହିଣୀ ଘର ଛାଡ଼ି ସିଙ୍ଗାପୁର ଚାଲିଯିବା ପରେ ତାଙ୍କର ଅନ୍ୟ ତିନି ଭଉଣୀମାନେ ମଧ୍ୟ ଘର ଛାଡ଼ି ଦେଇଛନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ ନେଇ ପାଟନା ଛାଡ଼ି ଦିଲ୍ଲୀ ପଳାଇଛନ୍ତି, ଯାହାପରେ ଏବେ ଲାଲୁ ଯାଦବ ମଧ୍ୟ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।